ମହେନ୍ଦ୍ରଗିରିର ଇକୋ ରିସୋର୍ଟ ଆମେ ଆଜି ଏଇଠି ଉଦ୍ଘାଟନ ହେଲା। ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ସାଥିରେ ଅଛନ୍ତି। ମହେନ୍ଦ୍ରଗିରି ପାଇଁ ଗୋଟେ ବହୁତ ଭଲ DPR ପ୍ରସ୍ତୁତ ହେଇଛି। DPR ର ଆପ୍ରୁଭାଲ ପରେ ମହେନ୍ଦ୍ରଗିରିକୁ ଯେମିତି ଆମ ଖଣି ମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଯେଠି ପରଶୁରାମଙ୍କ ମନ୍ଦିର ହବ, ସୂର୍ଯ୍ୟ ଏବଂ ହରିହରଙ୍କର ଭେଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସବୁରେ କେମିତି ଗ୍ଲୋବାଲି ୟାକୁ ଆମେ ହାଇଲାଇଟ କରେଇ ପାରିବା। ଏତେ ବଡ ରାମାୟଣ ସର୍କିଟ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡିଶାର ସୌଭାଗ୍ୟ କି ଆମ ଓଡିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯୋଉଥିରେ ରାମଚନ୍ଦ୍ର ସେଇଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ ହେଲା। ଯୋଉମାନେ ମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିଜ କେମିତି ଦବୁ, ତା ପାଇଁ ଚିନ୍ତା କରିବୁ।
ତେବେ ଟୁରିଜିମ ପଏଣ୍ଟ ଅଫ ଭ୍ୟୁ ଏଟାକୁ ଆଗକୁ ବଢେଇବା ପାଇଁ
ନିଶ୍ଚିତ ଭାବେ ଏଇଟା ପ୍ରଭୁ ଶ୍ରୀରାମଙ୍କର ଦେନ ଅଛି, ପରଶୁରାମଙ୍କର ଭବ୍ୟ ଉପସ୍ଥିତ ଅଛି। ଆକୁ ଆମେ ଆହୁରି ଆଗକୁ ନବୁ।
ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଯୋଜନା ସବୁ କରୁଛି। ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗାରେ ଆମର ଏଭଳିଆ ଆମର ଭିତ୍ତିଭୂମି ଅଛି, ଇକୋ ଟୁରିଜିମ ହଉ, ଟୁରିଜିମ ସେକ୍ଟର ହଉ, ସେଟା ଲୋକାଲ ଲୋକଙ୍କୁ ପ୍ରାୟୋରିଟି ଦେଇକି ତାଙ୍କର ବିକାଶ କ୍ଷେତ୍ରରେ ସରକାର କାମ କରିବେ।
ସରକାରଙ୍କର ଅଧିକ
ଅଧିକ ପ୍ରାୟ ଶିମିଳିପାଳ ହଉ, ସାତକୋଶିଆ ହଉ, ଡିବ୍ରିଗଡ଼ ହଉ, ମହେନ୍ଦ୍ରଗିରି ହଉ, ଆପଣଙ୍କର କପିଳାସ ହଉ, ଯେତେ ସବୁ ଅଛି, ବିଶେଷ କରି ତାଙ୍କ ପାଇଁ ସ୍ୱତନ୍ତ୍ର ଆମେ ଯୋଜନା ପ୍ରସ୍ତୁତ କରୁଛେ। ସେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଶିକ୍ଷା ଦୀକ୍ଷା, ତାଙ୍କର ରୀତି ରିବାଜ, ପରମ୍ପରା ସବୁ କ୍ଷେତ୍ରରେ ଏଥିରେ ଯୋଡ଼ା ଅଛି।
ବର୍ତ୍ତମାନ ଏଇ ପ୍ରୋଜେକ୍ଟ ମଧ୍ୟ ହେଇଛି। ବର୍ତ୍ତମାନ ଏଇଠି ପାଣିର ଅଭାବ ମଧ୍ୟ ଦେଖାଯାଉଛି ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା
ସବୁ ପ୍ରକାର ଆକୋମୋଡେସନ, ଆମିନିଟି ପ୍ରୋଭାଇଡ କରିବେ ବୋଲେ ଟୁରିଜିମ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ବି ନିଖା ରଖିଛି। ଯାହା ବି ହେଇଛି, ଆଜି ଓପନିଂ ହେଇଛି, ଆଗାମୀ ଭବିଷ୍ୟତରେ ଯୋଉ ଯୋଉ ଜିନିଷ ଆମର ୱାଣ୍ଟିଂ ଅଛି, ଅଭାବ ଅଛି, ତାକୁ ଆମେ ପୂରଣ
Thank you. Thank you.